ହେବାକୁ ଯାଉଛି ସପ୍ତମ ବୈଶାଖୀ ମହୋତ୍ସବ। ବାଲେଶ୍ୱର ଉପକୂଳ ସାମଗ୍ରିକ ବିକାଶ ଉପଲକ୍ଷେ ସହର ଉପକଣ୍ଠ ଇଶାଣୀଠାରେ ଅନୁଷ୍ଠିତ ହେବାକୁ ଯାଉଥିବା ବୈଶାଖୀ ମହୋତ୍ସବର ସପ୍ତମ ସଂସ୍କରଣ ଉଡ଼ାଯାତ୍ରା ପଡ଼ିଆ ବାସନ୍ତୀ ମଣ୍ଡପଠାରେ କାର୍ଯ୍ୟକାରୀ ସଭାପତି କବି ଶ୍ରୀଦେବଙ୍କ ପୌରୋହିତ୍ୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ମହୋତ୍ସବ କମିଟିର ସାଧାରଣ ସମ୍ପାଦକ ଭାଗବତ ସାହୁ 36ତମ ଉଡ଼ାଯାତ୍ରା, 24ତମ ବାସନ୍ତୀ ପୂଜା ଓ ସପ୍ତମ ବୈଶାଖୀ ମହୋତ୍ସବ 5 ଦିନ ବ୍ୟାପୀ ହେବାକୁ ଥିବା କାର୍ଯ୍ୟକ୍ରମ ସମ୍ପର୍କରେ ବିଶଦ ଆଲୋକପାତ କରିଥିଲେ। ଚଳିତ ବର୍ଷର ଅତିଥି ଆକର୍ଷଣ ଭାବେ ଓଡ଼ିଶାର ଜନଗଣର କବି, ପ୍ରାକ୍ତନ ମନ୍ତ୍ରୀ ତଥା ସାଂସଦ ଡକ୍ଟର ପ୍ରସନ୍ନ କୁମାର ପାଟ୍ଟଶାଣୀ ଉଦ୍ଘାଟକ ଭାବେ ଉପସ୍ଥିତ ହେବାକୁ ଥିବାବେଳେ ମୁଖ୍ୟ ବକ୍ତା ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଡକ୍ଟର କୁମରବର ଦାସ ମଞ୍ଚ ମଣ୍ଡନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିସହ ସପ୍ତମ ବୈଶାଖୀ ଅବସରରେ ସ୍ମରଣିକା ଲୋକାର୍ପଣ ହେବା ସଙ୍ଗେ ସଙ୍ଗେ ବିଶିଷ୍ଟ ବଂଶୀବାଦକ ନନ୍ଦଦୁଲାଲ ଘଡ଼ାଇ ବଂଶୀବାଦନ ନାଇଟ୍ ରୋମାଞ୍ଚକ ସାଙ୍ଗକୁ ଛାତ୍ରଛାତ୍ରୀମାନଙ୍କ ନୃତ୍ୟ ଗୀତର ଏକ ବୈଶାଖୀ ଫ୍ୟୁଜନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜନ ହେବା ନେଇ କମିଟି ପକ୍ଷରୁ ମତ ପୋଷଣ କରାଯାଇଛି। ବିଶେଷ ଆକର୍ଷଣ ଭାବେ ନାରୀ ଶକ୍ତିକୁ ସଶକ୍ତିକରଣ ଓ ସେମାନଙ୍କର ମନୋବଳକୁ ସୁଦୃଢ଼ କରିବା ନେଇ ତୃତୀୟ ସନ୍ଧ୍ୟାରେ ନାରୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରାଯିବାର କାର୍ଯ୍ୟକ୍ରମ ନିର୍ଦ୍ଧାରିତ କରାଯାଇଛି। ଏପ୍ରିଲ 14 ତାରିଖ ଉଦ୍ଯାପନୀ ସନ୍ଧ୍ୟାରେ ବିଶାଳ ଉଡ଼ାଯାତ୍ରାର ଏକ ଅଦ୍ଭୁତପୂର୍ବ ଭବ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ନେଇ ସୂଚନା ପ୍ରାପ୍ତି ହୋଇଛି। ତ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ସରିତା କର, ସହସମ୍ପାଦକ ଡମ୍ବୁରୁଧର ଦାସ, ସତ୍ୟନାଥ ମାଝୀ, ପଞ୍ଚାନନ ଦାସଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଏପରି କାର୍ଯ୍ୟକ୍ରମ କରିବା ପାଇଁ ଆମେ ଭାବିଥିଲୁ ବଡ଼ ଦୁର୍ବଳ, ଶକ୍ତିହୀନ ହେଇ ଆମେ କାମ କରିବୁ, କିନ୍ତୁ ବହୁ ସଂଖ୍ୟାର ଏ ଆଖପାଖରେ ପାଞ୍ଚ ଛଅଟି ଗାଁରେ ମୋ ଜାଣିବା ଭିତରେ 50-60ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀମାନେ ଏବର୍ଷ ଆଗେଇ ଆସିଛନ୍ତି। ଉଦ୍ଦୀପନା ହଉ ବା ଉତ୍ସାହ ହଉ, ଯାହା ବି କହିପାରିବେ ଆପଣମାନେ। ବଡ଼ ବିଚିତ୍ର କଥା ଯେ ଏହା 5 ଦିନିଆ କାର୍ଯ୍ୟକ୍ରମ ହେଉଛି। ବାସନ୍ତୀ ମାଙ୍କର ଆଜି ହେଉଛି ଷଷ୍ଠୀ ପୂଜା। ଏ ରଙ୍ଗ ଦିଆ ସରିଲା ପରେ ପରେ ରାତିରେ
ସର୍ବପ୍ରଥମେ ଆଜିକାର ଯେଉଁ ପ୍ରେସ୍ ମିଟ୍ର ପ୍ରେସ୍ର ସମସ୍ତ ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉଛୁ। ଆମର ଏଇ ଯେଉଁ ବୈଶାଖୀ ମହୋତ୍ସବ ସପ୍ତମ ସଂସ୍କରଣ ଆଜିଠାରୁ ଆରମ୍ଭ ହେଉଛି, ବାସନ୍ତୀ ପୂଜା, ତାହା 11 ତାରିଖ ପର୍ଯ୍ୟନ୍ତ ଚାଲିବ। ତା ସଙ୍ଗେ ସଙ୍ଗେ ଆମର ବୈଶାଖୀ ମହୋତ୍ସବ ଆସନ୍ତା ଏପ୍ରିଲ 10 ତାରିଖରୁ ଆରମ୍ଭ ହୋଇ 14 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। 5 ଦିନ ଧରି 5 ଦିନିଆ ପ୍ରୋଗ୍ରାମ ହେବ। ଏବଂ ଆମର ଯେଉଁ 36 ବର୍ଷର ଉଡ଼ାଯାତ୍ରା ଉତ୍ସବ, ତାହା ଏପ୍ରିଲ 13 ଏବଂ 14 ତାରିଖ ଏ 2 ଦିନ ଧରି ଅନୁଷ୍ଠିତ ହେବ। ଏବଂ 14 ତାରିଖ ଦିନ ବୈଶାଖୀ ମହୋତ୍ସବର ଉଦ୍ଯାପନୀ ଉତ୍ସବ ହେବା ସଙ୍ଗେ ସଙ୍ଗେ ବିଶାଳ ଉଡ଼ାଯାତ୍ରା ଉତ୍ସବ ମଧ୍ୟ ଏହି ଉଡ଼ାଯାତ୍ରା ପଡ଼ିଆରେ ଅନୁଷ୍ଠିତ ହେବ। ଆମର ଉଦ୍ଘାଟନୀ ଉତ୍ସବରେ ଆମେ ରଖିଛୁ ଦୁଇ ଜଣ ପ୍ରମୁଖ ଅତିଥି ଅଛନ୍ତି। ତାଙ୍କ ଭିତରୁ ଅଛନ୍ତି ଆମର
ସବୁ ମହିଳାମାନଙ୍କୁ ଆମେ ଏଇ ପ୍ରକାର ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ମହିଳାମାନେ ଖାଲି ଘରର ଗୃହିଣୀ ହିସାବରେ ରହିବେ ତାହା ନୁହେଁ, ସେ ମଞ୍ଚ ପରିଚାଳନା ବି କରିପାରିବେ। ଆଉ ବୈଶାଖୀ ମହୋତ୍ସବର କାର୍ଯ୍ୟକୁ ତନଖି ଠିକ୍ ଠାକ୍ ସମସ୍ତଙ୍କୁ ଶାନ୍ତିପୂର୍ଣ୍ଣ ଭାବରେ କିପରି ମହୋତ୍ସବକୁ ଆଗେଇ ନେବେ।
ବର୍ଷ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ତ ହେବ ଆଉ ଭଲ ହେବ, ବହୁତ ଆଶା ବିଶ୍ୱାସ ଅଛି। କାରଣ 2 ବର୍ଷ ଧରିକି ଯେହେତୁ ବନ୍ଦ ଥିଲା, ତେଣୁ ଅଞ୍ଚଳବାସୀମାନଙ୍କର ବହୁତ ଉତ୍କଣ୍ଠା ଉତ୍କର୍ଷର ସହିତ ଅପେକ୍ଷା କରିଛନ୍ତି ସପ୍ତମ ସଂସ୍କରଣ ବୈଶାଖୀ ମହୋତ୍ସବ କେମିତି ସମ୍ପାଦନ ହେବ। ତ ଆମେ ଏଥର 10 ତାରିଖ ଦିନ ଯେଉଁଦିନ ଉଦ୍ଘାଟନୀ ଅଛି, ସେଦିନ ରଖିଛୁ ବାଲେଶ୍ୱରର ବିଶିଷ୍ଟ ବଂଶୀବାଦକ ନନ୍ଦଦୁଲାଲ ଘଡ଼େଇଙ୍କର ଗୋଟେ ଫ୍ଲୁଟ୍ ଶୋ ରଖିଛୁ। ତା ପରଦିନଠୁ 11 ତାରିଖ, 12 ତାରିଖ, 13 ତାରିଖ 3 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ ଆମେ, ମେଲୋଡ଼ି କାର୍ଯ୍ୟକ୍ରମ। ଓଡ଼ିଶାର ପ୍ରତି କୋଣ ଅନୁକୋଣରୁ ଆମେ ଆର୍ଟିଷ୍ଟମାନଙ୍କ ଦ୍ୱାରା ସେ କାର୍ଯ୍ୟକ୍ରମକୁ ପରିଚାଳନା କରିବାର ରଖାଯାଇଛି କାର୍ଯ୍ୟକ୍ରମ। ତିନୋଟି ମେଲୋଡ଼ି ଦଳ ଦ୍ୱାରା ଓଡ଼ିଶାର ବହୁତ ଉଦୀୟମାନ କଳାକାରମାନଙ୍କୁ ଏହି ମଞ୍ଚ ଉପରେ ଆମେ ଉପସ୍ଥାପନ କରିବୁ। 11, 12, 13ର କାର୍ଯ୍ୟକ୍ରମ ପରେ 14 ତାରିଖ ରହିଲା ସବୁଠୁ ଉତ୍କଣ୍ଠାର ରାତି, ଯେଉଁଟାକି ସବୁ ଏ ଅଞ୍ଚଳ, ଏ 25 ଖଣ୍ଡ ଗାଁର ଲୋକ ଅପେକ୍ଷା କରିଥାନ୍ତି ସେହି ରାତିକୁ ଉତ୍କଣ୍ଠାର ସହିତ। ସେ ରାତି କେବେ ଆସିବ? ସେଇଟା ହେଲା ଉଡ଼ାଯାତ୍ରା, ଆମ ସମସ୍ତଙ୍କର ଅତି ପ୍ରିୟ, ଏ ଅଞ୍ଚଳର ଅତି ପ୍ରିୟ, ଯିଏକି 25ରୁ 30 ହଜାର ଲୋକଙ୍କର ଫୁଟଷ୍ଟେପ୍ ଏଇଠି ପଡ଼େ। ସେଇଦିନ ରାତିରେ ରଖାହେଇଛି ବିଶେଷ ଆକର୍ଷଣ ଯାତ୍ରା।